ବହୁତ ଆଘାତ ପାଇଛନ୍ତି ଆପଣ। ଯେତିକି ଦେଇଛନ୍ତି ବିଜୁ ଜନତା ଦଳକୁ, ସେତିକି ପ୍ରଫୁଲ୍ଲ ଘଡ଼େଇ ପାଇଛନ୍ତି ନା ନାହିଁ?
ମୁଁ ଆଘାତ ପାଏ ପଛେ, ମୁଁ କାହାକୁ ପ୍ରତି ଆଘାତ ଦେବାକୁ ଚାହେଁ ନା। ମୋ ମନରେ କ୍ଷୋଭ ହେଇପାରେ, ଦୁଃଖ ହେଇପାରେ, ମୁଁ ଆଉ କାହା ମନରେ ଦୁଃଖ କ୍ଷୋଭ ଦେବାକୁ ଚାହେଁ ନା।
ଯେତିକି ଦେଇଛନ୍ତି ବିଜୁ ଜନତା ଦଳକୁ, ପ୍ରଫୁଲ୍ଲ ଘଡ଼େଇ ସେତିକି ପାଇଛନ୍ତି ନା ପାଇନାହାନ୍ତି?
ବିଜୁ ଜନତା ଦଳ ବି ଆମକୁ ଦେଇଛି। ବିଜୁ ଜନତା ଦଳ ଗଢ଼ିବା ତା ପୂର୍ବରୁ ଜନତା ଦଳରେ ଆମେ ଥିଲୁ, ସବୁ ବିଜୁବାବୁଙ୍କ ନେତୃତ୍ୱରେ କାମ କରୁଥିଲୁ, ବହୁତ ଓଡ଼ିଶା ଯାକ ବୁଲି ଜନତା ଦଳକୁ ସଂଗଠନ କରିଥିଲୁ। ସେଇଟାକୁ ବିଜୁ ଜନତା ଦଳ ଇନହେରିଟି କରିଛି, ନା କେବଳ ପରିବର୍ତ୍ତନ ହେଇଛି। ତେଣୁ ଜନତା ଦଳ ଗଠନରେ, ଜନତା ଦଳ ଶକ୍ତିଶାଳୀ ହେବା ଦିଗରେ ଅନେକ ସହଯୋଗ ଦେଇଛୁ। ଦଳ ସରକାରକୁ ଆସିଛି, ଦଳ ବି ମନ୍ତ୍ରୀ ପଦ ଆମକୁ ଦେଇଛି, ବହୁ ବଡ଼ ବଡ଼ ବିଭାଗର ଦାୟିତ୍ୱ ବି ଦେଇଛି, ଦଳ ବି ସମ୍ମାନ ଦେଇଛି। ଆମେ 2013 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦରେ ରହିଥିଲୁ, 14 ପର୍ଯ୍ୟନ୍ତ ବି ଜନତା ଦଳରେ ବି ସକ୍ରିୟ ଭାବରେ କାମ କରିଥିଲୁ। ଦଳକୁ ଆମେ ଦେଇଛୁ, ଦଳ ବି ଆମକୁ ଅନେକ ସମ୍ମାନ ଦେଇଛି।
ଶ୍ରୀ ଘଡ଼େଇ, ଆଜି କହିବେ କି ବାସ୍ତବରେ ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶକୁ ନେଇକି ଆପଣମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଯାଇଥିଲେ, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେବେର ବିଜେଡି ଏବେର ବିଜେଡି ଭିତରେ ଆପଣ କେତେ ଫରକ ଦେଖୁଛନ୍ତି? ଏବେ ବିଜୁ ଜନତା ଦଳ ବାସ୍ତବରେ ସିକୁଲାର କି ଆଜି କହିବେ?
ଶୁଣନ୍ତୁ, ଆମେ ଯେତିକି ଜାଣୁ, ଜନତା ଦଳ ବା ସେଇ ବିଜୁ ଜନତା ଦଳ, ଏମାନେ ସମାଜବାଦ ଉପରେ ବିଶ୍ୱାସ କରନ୍ତି, ଦଳର ଆଭିମୁଖ୍ୟ ହେଉଛି ଏବଂ ଧର୍ମନିରପେକ୍ଷତା ବିଶ୍ୱାସ କରନ୍ତି, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରୁଥିବା ଦଳ ହେଉଛି ବିଜୁ ଜନତା ଦଳ।
ଏବେ କରୁଛି ବିଜେଡି?
ଜନତା ଦଳ ତେଣୁ ସେଥିରୁ ବିଚ୍ୟୁତ ହେଲା ବୋଲି ଆପଣ କାହିଁକି କହୁଛନ୍ତି? ବାରମ୍ବାର ତ ଯେ ଦଳର ସଭାପତି, ବିରୋଧୀ ଦଳ ନେତା ବର୍ତ୍ତମାନ, ସେ କହୁଛନ୍ତି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ ଆମେ କରୁ। ବିଜୁବାବୁ ଜାଣିଛନ୍ତି, ସେ କହିଛନ୍ତି ପ୍ରତି ରକ୍ତରେ ମୋର ଧର୍ମ ନିରପେକ୍ଷତାର ରକ୍ତ ପ୍ରବାହିତ ହେଉଛି। ତ ସେଇଠୁ ଜନ୍ମ ନେଇଛି ବିଜୁ ଜନତା ଦଳ।
ନାଇଁ, ସଭାପତିଙ୍କ କଥା ନୁହେଁ, ପ୍ରଫୁଲ୍ଲ ଘଡ଼େଇଙ୍କ ଷ୍ଟାଣ୍ଡ ଜାଣିବାକୁ ଚାହୁଁଛି କି ବିଜୁ ଜନତା ଦଳ ଏବେ ଏକ ସିକୁଲାର ଦଳ ବୋଲି ଆପଣ ଅନୁଭବ କରୁଛନ୍ତି କି? କମ ସେ କମ ୱାକଅପ୍ ପରେ ଏ କଥା ତ ସ୍ପଷ୍ଟ କରନ୍ତୁ।
ବିଜୁ ଜନତା ଦଳ ଯେତେବେଳେ ଜନ୍ମ ନେଇଥିଲା, ମୁଁ ଆପଣଙ୍କୁ କହିଦିଏ, ସମାଜବାଦ, ଧର୍ମନିରପେକ୍ଷତା ଏବଂ ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରୁଥିବା ଦଳ। ଆପଣ, ମୁଁ ଭାବୁଛି ସେ ଏଇ ଯେଉଁ ଆଦର୍ଶରୁ ବିଜୁ ଜନତା ଦଳ ବିଚ୍ୟୁତ ହେବାର ପ୍ରଶ୍ନ କାହିଁ ଉଠିବ? କାହିଁ ବିଚ୍ୟୁତ ହେବ?
ଆପଣଙ୍କୁ ଅନୁଭବ ହଉନି? ଆପଣ ଭାବୁନାହାନ୍ତି କି ସିଏଏ, ଆର୍ଟିକଲ 370, ୱାକଅପ୍ ବିଲ୍?
ଆପଣ ଯେଉଁ କହୁଛନ୍ତି ଯେଉଁ ରାଜ୍ୟସଭା ନିର୍ବାଚନକୁ ଆଖି ଆଗରେ ପ୍ରଶ୍ନ ଆପଣ କରୁଛନ୍ତି, ଏ ଯେଉଁ ହେଇ ତାର ଉତ୍ତର ତ ସମସ୍ତେ ଆଶା କରିଛନ୍ତି, ନବୀନ ବାବୁ ସ୍ପଷ୍ଟ କରିବେ ସେ କଥାକୁ। ପ୍ରଥମେ ନିଷ୍ପତ୍ତି ଗୋଟା ହେଇଥିଲା, ସାଂସଦମାନେ ବସିକି ଯେ ଯେଉଁ ୱାକଫ ସଂଶୋଧନ ବିଲ୍ ଯିଏ ଆସିଛି ତାକୁ ବିରୋଧ କରାଯିବ। ପରେ କୁହାଗଲା ବିବେକ ଅନୁସାରେ ଭୋଟ ଦିଆଯାଉ। ଏଇ କଥାଟା ଗୋଟାଏ ବିଭ୍ରାନ୍ତି ସୃଷ୍ଟି କଲା।